ଭାରତର ପ୍ରଥମ ମହିଳା ଫରେନ୍ସିକ୍‌ସାଇଣ୍ଟିଷ୍ଟ ଋକ୍ମଣୀ 50 ବର୍ଷ ଧରି ଅପରାଧୀଙ୍କ ଖୋଲୁଛନ୍ତି ଅପରାଧିକ କୁଣ୍ଡଳୀ। ଭାରତୀୟ ବେଶଭୂଷାରେ କରିଛନ୍ତି ଭିନ୍ନ ଏକ ପରିଚୟ। ଆପଣ ଅନେକ କ୍ରାଇମର କାହାଣୀ ପଢ଼ିଥିବେ ଏବଂ ଶୁଣିଥିବେ। ତେବେ ଆପଣ ଏମିତି ମହିଳାଙ୍କ ସମ୍ପର୍କରେ ଶୁଣିଛନ୍ତି କି, ଯିଏ ଅପରାଧର ଯାଞ୍ଚ କରନ୍ତି ଏବଂ ଅପରାଧୀଙ୍କ କୁଣ୍ଡଳୀ ଖୋଲନ୍ତି? ସେମିତି ଜଣେ ମହିଳା, ଯିଏକି ଶାଢ଼ୀ, ସିନ୍ଦୁର ଏବଂ ଗହଣା ପିନ୍ଧି ପାରମ୍ପରିକ ଭାରତୀୟ ବେଶଭୂଷାରେ ରୁହନ୍ତି, ସେ ହେଉଛନ୍ତି ଋକ୍ମଣୀ କୃଷ୍ଣମୂର୍ତ୍ତି। ଋକ୍ମଣୀ ଭାରତରେ ଅପରାଧ ଘଟଣାକୁ ଯାଞ୍ଚ କରୁଥିବା ଜଣେ ଜଣାଶୁଣା ଚେହେରା। ମହାରାଷ୍ଟ୍ରରେ କ୍ରାଇମ୍ ଇନଭେଷ୍ଟିଗେସନଙ୍କ ମଧ୍ୟରେ ସେ ସାମିଲ ଅଛନ୍ତି। ସେ ଭାରତର ପ୍ରଥମ ପ୍ରାଇଭେଟ ଫରେନ୍ସିକ୍ ଲ୍ୟାବ୍ ଆରମ୍ଭ କରିଥିଲେ ଏବଂ ସେ ଭାରତର ପ୍ରଥମ ମହିଳା ଫରେନ୍ସିକ୍‌ସାଇଣ୍ଟିଷ୍ଟ। ଋକ୍ମଣୀ ଭାରତରେ ଅପରାଧର ବଡ଼ ଘଟଣା ସମ୍ପର୍କରେ ଖୋଳତାଡ଼ କରିବାରେ ସାହାଯ୍ୟ କରନ୍ତି। 1993ରେ ସେ ମୁମ୍ବାଇ ବମ୍ ବିସ୍ଫୋରଣ ଠାରୁ ଆରମ୍ଭ କରି ତେଲଗି ଷ୍ଟାଫ୍ ଘୋଟାଲା ଏବଂ ମୁମ୍ବାଇର ଟେରର ଆଟାକ୍ ଏବଂ ଅନେକ ମାମଲା ଯାଞ୍ଚରେ ସେ ଭାଗିଦାରୀ ରହିଛନ୍ତି। ନାଗପୁର ନକ୍ସଲାଇଟ୍ murder case, Kingfisher airline scam ଏବଂ ବିଏସ୍ଏନ୍ଏଲ୍ କର୍ପୋରେଟ୍ ଜାସୁସି ମାମଲାରେ ମଧ୍ୟ ସେ ସାମିଲ ରହିସାରିଛନ୍ତି। ଅପରାଧର ଯାଞ୍ଚର ଦୁନିଆରେ ଋକ୍ମଣୀ ପ୍ରାୟ 50 ବର୍ଷ ପୂର୍ବେ ପାଦ ରଖିଥିଲେ। ତେବେ ତାଙ୍କ ପାଖରେ ଏନାଲିଟିକାଲ କେମିଷ୍ଟ୍ରିରେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଏବଂ ପିଏଚ୍ଡିର ଉପାଧି ଥିଲା। ଆଗକୁ ଯାଇ ସେ ମହାରାଷ୍ଟ୍ରରେ ଡାଇରେକ୍ଟର ଅଫ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଡାଇରେକ୍ଟର ମଧ୍ୟ ଥିଲେ। ମହାରାଷ୍ଟ୍ରର ସରକାରୀ ସେବାରୁ ଅବସର ନେବା ପରେ ଋକ୍ମଣୀ 2012ରେ ନିଜ ପ୍ରାଇଭେଟ ଫରେନ୍ସିକ୍ ଲ୍ୟାବ୍ ହେଲିକ୍ ଆଡଭାଇଜରୀ ଆରମ୍ଭ କରିଥିଲେ। ଏହା ଭାରତର ପ୍ରଥମ ଏମିତି ଲ୍ୟାବ୍ ଥିଲା, ଯାହା ଧୀରେ ଧୀରେ ଡିଜିଟାଲ ଫରେନ୍ସିକ୍ ସର୍ଭିସ ମଧ୍ୟ ଦେବାକୁ ଲାଗିଲା। ଏଥିରେ ସାଇବର କ୍ରାଇମ୍ ଏବଂ ବ୍ୟାଙ୍କ ଫ୍ରଡ୍ ସହିତ ଆର୍ଥିକ ଅପରାଧର ଯାଞ୍ଚ କରାଯାଏ। ଋକ୍ମଣୀ ଯେତେବେଳେ ଡାଇରେକ୍ଟର ଅଫ୍ ଫରେନ୍ସିକ୍ ସାଇନ୍ସେସ୍ ଲାବୋରେଟୋରୀର ଡାଇରେକ୍ଟର ଥିଲେ, ସେହି ସମୟରେ ସେ ଛଅଟି ୱାର୍ଲଡ କ୍ଲାସ୍ ଫରେନ୍ସିକ୍ ଲ୍ୟାବ୍ ଖୋଲିଥିଲେ। ଏହି ଲ୍ୟାବ୍ ମୁମ୍ବାଇ, ନାଗପୁର, ଔରଙ୍ଗାବାଦ, ନାସିକ ଏବଂ ଅମରାବତୀରେ 2002ରୁ 2008 ମଧ୍ୟରେ ଖୋଲାଯାଇଥିଲା। ଏହା ଜରିଆରେ DNA, cyber forensic, speaker identification ଏବଂ ଟ୍ୟାପ୍ ଅଥେଣ୍ଟିକେସନରୁ ଆସିଥିବା ଡିଟେକ୍ଟର, ନାର୍କୋ ଆନାଲିସିସ୍ ଏବଂ ପେର୍ ସିଗ୍ନେଚର ପ୍ରୋଫାଇଲିଂ ପର୍ଯ୍ୟନ୍ତ ନୂଆ ସୁବିଧା ଦିଆଯାଇଥିଲା। ଋକ୍ମଣୀ 110 ରିସର୍ଚ୍ଚ ପେପର ପବ୍ଲିଶ କରିସାରିଲେଣି। ସେ ସମସ୍ତ ସେଣ୍ଟ୍ରାଲ ଫରେନ୍ସିକ୍ କମିଟିର ମେମ୍ବର ହୋଇସାରିଛନ୍ତି। ସେ 12ଟି ନ୍ୟାସନାଲ ଏବଂ ଅନ୍ତର୍ଜାତୀୟ ଆୱାର୍ଡ ମଧ୍ୟ ପାଇଛନ୍ତି। ଏଥିରେ ଭାରତ ସରକାରଙ୍କଠାରୁ ମିଳିଥିବା ବେଷ୍ଟ ଫରେନ୍ସିକ୍ ଡାଇରେକ୍ଟର ଏବଂ forensic life time achievement award ମଧ୍ୟ ଋକ୍ମଣୀଙ୍କୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।